ଆଗୁଆ।
ନାଇଁ ଅଜା, ମୁଁ ରାତି ଖାଇବା ଖାଇନି ଅଜା।
ଖାଇବୁନି?
ନାଇଁ ଅଜା, ମୁଁ ଖାଇନି।
ତୁ ମୋ ମୁଣ୍ଡରେ ହାତ ଦେଇ କହିଲୁ, କଣ ପାଇଁ ଖାଇବୁନି?
ଅଜା, ଏବେ ଖାଇଲେ ରାତିରେ ଝାଡ଼ା ଲାଗିବ, ପରିସ୍ରା ଲାଗିବ, ମତେ ଉଠେଇ ନବ କିଏ? ମତେ କଷ୍ଟ ହବ, ମୋ ସହିତ ସମସ୍ତେ କଷ୍ଟ ପାଇବେ, ତା ସହିତ ସେମାନଙ୍କ ନିଦ ଭାଙ୍ଗିବ। ସେଥିପାଇଁ ମତେ ରାତି ଖାଇବା ମନା।
ନିଜର ବାପା ମା ହୋଇ?
ନାଇଁ ନାଇଁ ଅଜା, ଦିନେ ଅଧେ ବା କିଏ କାହାକୁ ସାହାଯ୍ୟ କରିବ, ସବୁଦିନ କିଏ ବା କାହାକୁ କାହିଁକି ସାହାଯ୍ୟ କରିବ ଅଜା? ଏମିତିରେ ବି ମୁଁ କାହା ଉପରେ ବୋଝ ହେଇ ବଞ୍ଚି ରହିବାକୁ ଚାହେଁନି ଅଜା। ମୁଁ ଏମିତିରେ ବି କାହା ଉପରେ ବୋଝ ହେଇ ବଞ୍ଚି ରହିବାକୁ ଚାହେଁନି। ଏମିତି ଭୋକ ଉପାସରେ ମରିଯିବାଟା ହିଁ ଭଲ।
ଦୟା ନୁହେଁ ଝିଅ, ଏଇଟା ତାଙ୍କ କର୍ତ୍ତବ୍ୟ। ଆରେ ସେମାନେ ପରା ବାପା ମା। ଆରେ ଚଢେଇଟିଏ ବି ତାର ଛୁଆ ଲାଗି ଆହାର ଆଣି ଦେଇଥାଏ, ଆଉ ଆମେ ତ ମଣିଷ। ଠିକ ଅଛି, ଠିକ ଅଛି, ଆଜିଠୁ ମୁଁ ସେସବୁ କରିବି। ତତେ ପାଠ ପଢେଇବି, ଚାଲି ଶିଖେଇବି, ମଣିଷ କରିବି। ଦିନରେ ପାଠ ପଢିବୁ ଆଉ ରାତିରେ ଚାଲି ଶିଖିବୁ।
ସତ କହୁଛ ଅଜା?
ହଁ ମା, ଆ ଖାଇବୁ ଆ।